Hi friends, welcome my channel Khushi Anup Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଚା ପିଇକି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳ ହୋଇଗଲାଣି, ଟାଇମ୍ 10ଟା ବାଜିଗଲାଣି, ପୂଜାପୂଜି ସରିଯାଇଛି। ଚାଲନ୍ତୁ, ମୁଁ ଟିକେ ଦେଖେଇଦିଏ। ଆଜି ହେଉଛି ପବିତ୍ର ଅଁଳା ନବମୀ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ମୋର ଏଠି ପୂଜାପୂଜି ସରିଗଲାଣି। ମୁଁ ସକାଳୁ ପୂଜା କରିଦେଇଥିଲି, ତ ବ୍ଲଗ୍ଟା ଏବେ ମନେ ପଡ଼ିଲା, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କନି। ତ ଏମିତି ମର୍ଣ୍ଣିଂର ପୂଜା ସବୁ ଶେଷ ହୋଇଯାଇଛି, ଦେଖିପାରୁଥିବେ। ଆଉ ଏଠି ବାବାଙ୍କୁ ମଧ୍ୟ ମୁଁ ପୂଜା କରିନେଇଛି। ଆଉ ଏଠି ଲଡ଼ୁ ଗୋପାଳ, ଜଗନ୍ନାଥ, ଏମିତି ସବୁ ଭଗବାନଙ୍କୁ ମୁଁ ରଖିଛି। ଟିକେ ଟିକେ ଆପଣମାନଙ୍କୁ ଆଜିର ମନ୍ଦିର, ଏଠି ହଲ୍ରେ ମୁଁ ବାବାଙ୍କୁ ମଧ୍ୟ ରଖିନେଇଛି। ଆଉ ଏଠି ମଧ୍ୟ କ୍ୟୁଟ୍ ଲଡ଼ୁ ଗୋପାଳଙ୍କୁ ଏଠି ମୁଁ ରଖିକି ଟିକେ ପୂଜା କରିନିଏ। ଆଉ ଏଇଟା ହେଉଛି ମୋର ଚଉରା, ଯେଉଁଠିକି ମୁରୁଜ ପକେଇ ଦେଇଛି, ପଞ୍ଚମୁରୁଜ। ଆଜି ଅଁଳା ନବମୀ, ତ ଅଁଳା ଗଛର ପତ୍ର ଝଡ଼ି ଯାଇଥିଲା, ଏବେ କଅଁଳ ଅଛି। ମୁଁ ପୂଜା କରିନେଇଛି ସକାଳୁ ସକାଳୁ ଆଜି। ଆଉ ଚଉରା ପୂଜା ମଧ୍ୟ ସରିଗଲାଣି, ସକାଳୁ ପୂଜା ହେଇଯାଇଛି, ତ ଶେଷ ହେଇଗଲାଣି। ଆଉ ବାହାରଟା ଦେଖନ୍ତୁ, ଏମିତି ଆଜି ପୁରା ବର୍ଷା ପାଗ, କ୍ଲାଇମେଟ୍ ପୁରା ବର୍ଷା ଅଛି। ଦେଖିଲେ, ପୂଜାପୂଜି ମୋର ସରିଗଲାଣି। ମୁଁ କେତେବେଳୁ ପୂଜା କରିଦେଇଛି। ଆଉ ତାପରେ ମୁଁ ଚା ଫା ପିଇକିନା ଆସିଗଲି। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କଲି, କାରଣ କନଫ୍ୟୁଜ୍, ତିନିଟା ଦୁଇଟା ଚ୍ୟାନେଲ୍ ନା ରେଗୁଲାର ବ୍ଲଗ୍ ଛାଡ଼ିବ, ମଣିଷ କନଫ୍ୟୁଜ୍ ହେଇଯିବ। ତ ମୁଁ ଭାବିଲି ଏବେଠି ମୋର ବ୍ଲଗ୍ଟା ଖୁସି ଅନୁପ ଲାଇଫ୍ ପାଇଁ ଛାଡ଼ିଦିଏ। ତାପରେ ବହୁତ ସାରା ବନେଇଛି ବ୍ଲଗ୍, ଏଡ଼ିଟ୍ କରି ସେଇଟା ଖୁସି ଡେଲି ଲାଇଫ୍ ଷ୍ଟାଇଲ୍ରେ ମୋର ପଳାଇବ। ତ ଏମିତି ହିଁ। ଆଉ ମାଉସୀ ମଧ୍ୟ ଆସିଗଲେଣି, ତାଙ୍କ କାମ ସେ କରୁଛନ୍ତି। ଖାଇ ପିଇ ସାରିଲେଣି, ଟିଫିନ୍ ଖାଇକିନା ଏବେ ବାସନ ଧୋଇ ବି ସାରିଲେଣି। ତାଙ୍କର ଏବେ ଖାଲି ଘର ପୋଛା ହେବ। ମାଉସୀଙ୍କୁ ମୁଁ ଦେଖେଇ ଦେଉଛି ମୋ ଚ୍ୟାନେଲ୍ ଯେ ଫାର୍ଷ୍ଟ ଟାଇମ୍ ପାଇଁ ମାଉସୀ ମାନେ ଏଇ ଚ୍ୟାନେଲ୍ ଆସିବେ। ଆଗରୁ ତ ସେ ବହୁତ ଥର ଆସିଛନ୍ତି ଖୁସି ଲଭଲି ଷ୍ଟାଇଲ୍, ବଟ୍ ଖୁସି ଅନୁପ ଲାଇଫ୍ ଷ୍ଟାଇଲ୍ ଆଜି ଫାର୍ଷ୍ଟ ଟାଇମ୍ ଆସିବେ। ଇଏ ହେଉଛନ୍ତି ମାଉସୀ। ମାଉସୀ ଦେଖ, ଇଏ ହେଉଛନ୍ତି ମାଉସୀ। ସକାଳୁ ଆସିକି ତାଙ୍କ କାମ ସାରିକି ଖାଇକି ଏବେ କାମ ତମ ସରିଗଲାଣି?
ହଁ, ସରିଗଲା ମା।
ସରିଲାଣି, ଆଉ ଖାଲି ଘର ପୋଛିବେ ସେତିକି। ହଉ କର। ତ ମାଉସୀ ତାଙ୍କର କାମ କରୁଛନ୍ତି, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଆସିଗଲି। ଆଉ ଆପଣମାନଙ୍କୁ ମଧ୍ୟ ମାଉସୀ ସହିତ ଦେଖା କରେଇଦେଲି, ମାଉସୀ କିଏ। ତ ମାଉସୀ ଏମିତି ହିଁ ତାଙ୍କ କାମ କରନ୍ତି। ମୋର ଏବେ ତ ଗୋଟେ କାମ ସରିଲା, ମାନେ ଗୋଟେ ପାର୍ଟ କାମ ସରିଲା। ନେକ୍ସଟ ହେଉଛି ରୋଷେଇ କ'ଣ କରିବା। ଠିକ୍ ଅଛି, ରୋଷେଇ ଆଜି କ'ଣ ହେବ ମୁଁ ଜାଣିନି, ବାଜିଲେ ଜଣାପଡ଼ିବ। ମୁଁ ଡିସାଇଡ଼୍ କରିବି ଆଜି କ'ଣ ବନେଇବି। ଦେଖିବା କ'ଣ ବନେଇବା। ଯାହା ବି ବନେଇବି ମୁଁ ଟିକେ ସେୟାର କରିନେବି। ତ ଚାଲନ୍ତୁ, ମୋର ବ୍ଲଗ୍କୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ବଢ଼ିଆ ସେ ଗୋଟେ କମେଣ୍ଟ ମଧ୍ୟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା ଆମର ବ୍ଲଗ୍। ତ ଟିକେ କିଚେନ୍କୁ ପଳେଇ ଆସିଲି। ମୋର ରୋଷେଇ ପ୍ରିପାରେସନ୍ ଚାଲିଛି। ଭଜା, କଲରା ଆଳୁ ଭଜା, ଭେଣ୍ଡି ସୋରିଷ, ତା ସହିତ ପୋଟଳ ଆଳୁର ଗୋଟେ ଭଜା। ଆଜି ଖାଲି ତ ଭଜା ବନାଉଛି। ଆଉ ଚାଲନ୍ତୁ, ଏଠି ଆଉ କ'ଣ କରୁଛି କହିଲେ ମଟର ବତୁରେଇ ଦେଉଛି, ଆଉ ପୁଣି ବିରି ଚାଉଳ ବି ବତୁରେଇବାର ଅଛି। ମନେ ପଡ଼ିଗଲା ଏବେ ଭଏସ୍ ଦେଲାବେଳେ। ମଟରଟା ବତୁରେଇ ଦେବି, କାଲି ତରକାରୀ କରିବି। ଇଚ୍ଛା ହେଉଛି କିଛି ଗୋଟେ ଦହିବରା ଆଇଟମ୍ ବନେଇବା, ଆଉ ନିହାତି ମୁଁ ସେୟାର କରିବି। ଏପଟେ ଭଜା ବସେଇଥିଲି, ତାକୁ ମୁଁ ତ ଟିକେ ଦେଖିନେଉଛି। ସେପଟେ ଭେଣ୍ଡି ସୋରିଷ ବସିଛି, ସେପଟେ କଲରା ଆଳୁର ଭଜା ବସିଛି। ତ ତିନି ପଟେ ମୁଁ ଚାରିପଟେ ରୋଷେଇ ବନେଇ ଦେଇକି ମୋର କାମ ବ୍ଲଗ୍ ମଧ୍ୟ ଏପଟେ ଚାଲିଛି। ତ ଏମିତି ହିଁ କରେ। ଫାଇନାଲି 12ଟା ବାଜିଗଲାଣି, ଲଞ୍ଚ ପ୍ରିପାରେସନ୍ ଶେଷ। ଚାଲନ୍ତୁ, ଅନୁପ ଆସିଗଲେଣି, ଖାଇବାକୁ ବାଢ଼ି ନେବା। ଫାଇନାଲି ଲଞ୍ଚ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଥାଳିରେ କ'ଣ କ'ଣ ସବୁ ବାଢ଼ିଛି। ତ ଆପଣ ଦେଖନ୍ତୁ, ଆମେ ଲଞ୍ଚ କରିସାରୁ, ଆଉ ଟିକେ ପରେ ଦେଖାହେବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି କାଳୀ ପୂଜା। ମୋର ବ୍ଲଗ୍ରେ, ସର୍ଟ ମିନି ବ୍ଲଗ୍ରେ ଆପଣମାନେ ଦେଖିଥିବେ ସେଠି ମୁଁ କ'ଣ କ'ଣ ସପିଂ କରିଥିଲି। ଆଉ ଗୋଟେ ଛୋଟ ଛୋଟ ଆକାରରେ କହିନାହାନ୍ତି। ଚାଲନ୍ତୁ ଦେଖିନେବା କ'ଣ କ'ଣ ସପିଂ କରିଛି। ଆଉ ମୋର ପୂର୍ବ ବ୍ଲଗ୍ ପାଇଁ ମୁଁ ଭିଡ଼ିଓ ବନାଉଥିଲି, ଆଉ ଏ ବ୍ଲଗ୍ରେ କିଛି କିଛି କହିନି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ମୁଁ ସପିଂ କରିଛି। ଦେଖିପାରୁଥିବେ, ଇଏ କଳସ, ନଡ଼ିଆ, ମାଆଙ୍କର ମୁଖା, ଇଏ କିଛି ପୂଜା ଜିନିଷ ବିଡ଼ା, ଇଏ ହେଉଛି ଗୋଟେ ଝୁଲା, ଇଏ ହେଉଛି ଗୋଟେ ପେଡ଼ି ମାନେ ବାଉଁଶରେ, ଆଉ ଇଏ ହେଉଛି ମାନେ ମାଆଙ୍କର ସିଂହାସନ। ତ ଏତିକି ମୁଁ ସପିଂ କରିଛି। ଚାଲନ୍ତୁ, ଯଦି ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ଖୁସି ଲଭଲି ଷ୍ଟାଇଲ୍ ୱାଚ୍ କରନ୍ତୁ। ଯାଇଥିଲି କାଳୀ ପୂଜା, ସେଠି ମୁଁ କ'ଣ କ'ଣ ସପିଂ କରିଥିଲି ଆପଣମାନଙ୍କୁ ସର୍ଟକଟ୍ କହିନେଲି। ତାକୁ ଯେତେବେଳେ ମୋ ଠାକୁର ଘର।
ଅର୍ଗାନାଇଜ୍ କରିବି, ଆପଣମାନଙ୍କୁ ଭଲସେ ମାନେ ଦେଖେଇବି କେମିତି କ'ଣ କରିଛି, ସବୁ କିଛି ଦେଖେଇବି। ଆଉ ଆମର ତ ଲଞ୍ଚ ସରିଗଲାଣି। ମୋର ଖୁସି ଲଭଲି ଷ୍ଟାଇଲ୍ ପାଇଁ ଗୋଟେ ବ୍ଲଗ୍ ବନାଉଥିଲି, ସପିଂ ବ୍ଲଗ୍, ତ ସେଇଟା ସବୁ ସେୟାର କରିବି। ତ ସେଇଟା ପାଇଁ ପ୍ରିପାରେସନ୍ ଚାଲିଥିଲା। ଲଞ୍ଚ ପରେ ବସିକି ସବୁ କରୁଥିଲି। ଗୋଟେ ଚ୍ୟାନେଲ୍ କରିବ ଠିକ୍ ଅଛି, ଦୁଇ ତିନିଟା ଚ୍ୟାନେଲ୍ କରିବ ନା, ତାକୁ ବ୍ଲଗ୍ ଯଦି ଠିକ୍ସେ ନ ଦେବ, ମାନେ ଇଜି ନୁହେଁ, ମାନେ ବହୁତ କଷ୍ଟ ଥାଏ। ତ ସେମ୍ ସେମ୍ ବ୍ଲଗ୍ ତ ଦେଇ ହେବନି, ସେଥିପାଇଁ କିଛି ୟୁନିକ୍ ୟୁନିକ୍ ବ୍ଲଗ୍ ବନେଇବା।